ଶୋଇଲେ ଭଲ ଲାଗୁଛି, ବସିଲା ମାନେ ପେନ୍ ହଉଛି।
ଏମିତି ଏମିତି ମୁନେଇକି ବଙ୍କୁଡ଼ି ହେଇକି ରହିବ, ଖୋଲିବନି। ଏଇଟା ପୁଅ ନାହିଁ, ଆଉ ପୁରା ଚକା ଫିଟିଯିବ, ଝିଅ ନାହିଁ।
କଣ ବେ ବୋପା, ବୋପାଲ ବୋପାଲ ସଂସ୍କାରୀ ଝିଅ, ବୋପାଲ ଶଙ୍କରା ଝିଅ, ସଂସ୍କାରୀ ଝିଅ। ଏ ଚୁନି ପକେଇଦେଲା। ହଁ, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ। ଏ ମା, ମୁଁ ଟିକେ ହାତ ମାରୁଛି। କାଳିରେ ବନମାଳି, ତୋର ବେଙ୍ଗ ଖିଆ ପାଟି ଦେଖାରେ ଦେଖାରେ ଦେଖା। ସାଙ୍ଗମାନେ, କାଲି ଯୋଉ 4 ନମ୍ବରରୁ ମାଛ ଆସିଥିଲା, ସେ ମାଛ ଖାଇକି ସମସ୍ତେ ବେହାଲ।
ନାଇଁ ନାଇଁ, ଆଉ ଅଛି। ଆଉ ସେ ଭାରି ଟାଇଟ୍ ମାଛଟା, ହାର୍ଡ।
ହାର୍ଡ ମାଛ ଭଲ ଥିଲା। ଆରଥରକ ଦେଖିବା ଇଲିଶି ଆଣିବା। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ହେଇଗଲାଣି 9ଟା, ଆଉ 9ଟା ଭିତରେ ଆମର ମହିଳା ମିତ୍ର କ'ଣ ଡାଇଟ୍ରେ ନେଇଛନ୍ତି ସେ ଦେଖିବେ। କ'ଣ କ'ଣ ଖାଉଛ?
ତାର ଖାଇବା ଟିକେ।
ମାଣ୍ଡିଆ ଯାଉ, ଦହି, ଗୁଡ଼।
ଆଉ ପୁଅ ପଇଡ଼ ଆଣନା, ଆଉ ପଇଡ଼ ଆଣନା। ସେଠି ଉଷୁମ ଉଷୁମ ଖାଦ୍ୟ ଖାଇବ। ତୁ ପଇଡ଼ ଆଣିକି କାଲୁଆ ପକେଇଦେବୁ।
ଆଉ ଆମର ଗାମୁଛା ବହି ସାର୍ କ'ଣ ଖାଉଛନ୍ତି?
ଇଏ ବା ମାଣ୍ଡିଆ, ଦହି ଆଉ ଗୁଡ଼ ପଡୁଛି।
ଆଉ ଥଣ୍ଡା ଦରକାର ନାହିଁ।
ଆଜି ଲାଇନ୍ ବୋଧେ 6-7 ଥର ଲେଖା ଗଲାଣି, ମଝି ଲାଇନ୍ଟା।
ହୀରାକୁଦ ଡ୍ୟାମରେ ଅଧିକା ପାଣି ହେଇଯାଉଛି ତ।
ତ ସାଙ୍ଗମାନେ, ଏବେ ମୁଁ ଯାଉଛି ଜିମ୍, ଆଉ ଜିମ୍ରୁ ଆସେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇନେ ପଣା ଚାଲିଛି, କାଳୁ ନାଁରେ ପଣା। କାଳୁ ଛଡ଼େଇବିନି ତତେ। କାଳୁ କିଏ ମୁଁ କହୁଛି, ମୋର ଶତ୍ରୁ ସିଏ କାଳୁ। ତାରି ନାଁରେ ଆଜି ଏକ୍ସଟ୍ରା 15ଟା ବାଇସେପ ମାରିଛି, ଏକ୍ସଟ୍ରା ଚାରିଟା ସେଟ୍ ମାରିଛି ନା। ହଁ।
17 ପଟା ଅଧେ।
ନିଅ, କାଳୁ ନାଁରେ ଓଟ୍ସ ଆସିଲା, ପଣା ତିଆରି ହବ, ଓଟ୍ସଟା ପଡ଼ିକି ହବ। ଏଇ
ଏଇଟା କଣ ଦେଖିଲ?
କାଳୁ। ଆମର ଏବେ ପଣା ସରିଯାଇଛି। ପୁରା ଉପର ଦେଖିପାରୁଥିବ କେତେ ବଢିଆ ସୁନ୍ଦର ଆସୁଛି। ଓ ମାଇ ଗଡ୍, ଦି ଜଣ ପୁଣି ଆଉ ଖାଇବ ଚିତ୍ର ଗୋଟେ ଟୋକା। କାଳୁ ନାଁରେ 2 ଚାମଚ ଏକ୍ସଟ୍ରା ଖାଇବନି ହେଲା, ମୁଁ ଖାଇବି କାଳୁ ନାଁରେ। ହଁ।
ମୋ ଭାଇର ଶତ୍ରୁ ମାନେ ମୋର ଶତ୍ରୁ। ମୁଁ ଖାଇଲେ ସିନା ବଳ ଆସିବ।
କଣ?
ମୁଁ ଖାଇଲେ ସିନା ବଳ ଆସିବ। ମୋ ଭାଇର ଶତ୍ରୁ ମାନେ ମୋର ଶତ୍ରୁ ନୁହଁ।
ଏଇ ଖାଇବାରେ ଶତ୍ରୁ ଫତ୍ରୁ କିଛି ନାହିଁ।
ହଁ, ନେଇକି ଦୌଡ଼ିବି ଆଜ୍ଞା।
ଚକଟି ଦଉନ, ମୁଠା ମୁଠା କରି ଚକଟି ଦିଅ।
ଆରେ ଆମେ ନା ଗୋଟେ
ମୁଠା ମୁଠା କରି ଚକଟି ଦିଅ।
ଗୋଟେ କଦଳୀ ରହିଗଲା ଭାଇ, ରହ।
ଭାଇ ଗଡ଼ି କଣ ଦେଖାଗଲାଣି ଦେଖନ୍ତୁ ସାଙ୍ଗମାନେ, ପୁରା ଅଲଗା ପ୍ରକାର ଦେଖାଯାଉଛି। ମୁଠା ମୁଠା। ତ ସାଙ୍ଗମାନେ, ପୁରା ଡାଇରେକ୍ଟ ଜିମ୍ରୁ ପଳେଇ ଆସିଲି ଦୋକାନକୁ। ଦେଖିପାରୁଥିବେ, ମୁଁ ଗାଧେଇନି ଫାଧେଇନି କିଛି କରିନି, କିନ୍ତୁ ସକାଳୁ ଗୋଟେ ଥର ଗାଧେଇକି ଜିମ୍ ଯାଏ ବେଳେବେଳେ, କିନ୍ତୁ ଆଜି ଗାଧେଇନି ଆଉ ଖାଇଦେଇ ପଳେଇ ଆସିଲି। ଆଜି ବହୁତ କାମ ଆସିଛି ସତରେ। ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ବହୁତ ଜାଗାରୁ ଲୋକ ଆସୁଛନ୍ତି। ମୋ ପାଖରେ ଏବେ ଚାରିଟା କାମ ଅଛି, ବାପାଙ୍କର ମିଶେଇ ପାଞ୍ଚଟା। ମାନେ ବାପା କ'ଣ କରୁଛନ୍ତି ନା, ଯେହେତୁ ପୁଅର ଦୋକାନ, ଆମର ଦୋକାନ, ଫ୍ରିରେ କାମ ହେବ, ଜିନିଷ କିଣା ପଡ଼ିବ ବୋଲି ବାପା ସେଇଟା ଜାଣିନାହାନ୍ତି। ବାପା କ'ଣ କରୁଛନ୍ତି, ଯେଉଁ ବର୍ଷାଟା ହେଉଛି ସେ ରାତିରେ ଫୋନ୍ଟାକୁ ଦେଖିଛନ୍ତି। କେଉଁଠି ବାପା କହୁନ, କେଉଁଠି ଦେଖୁଥିଲ?
ପିଣ୍ଡାରେ।
ପିଣ୍ଡାରେ ଫୋନ୍ଟା ଚଉରା ପାଖରେ ଥୋଇକି ଦେଖିଛନ୍ତି। ଯେତେବେଳେ ନିଦ ଲାଗିଛି, ଫୋନ୍ଟା ତାର ଥୁଆ ହେଇଛି, ବାପା ଘରକୁ ଆଇଛନ୍ତି। ଫୋନ୍ ତାର ଦୁଆର ଜଗୁଛି, ମାନେ ଘର ଜଗୁଛି, ବାହାରେ ଜଗିଛି। ବର୍ଷା ଖାଇଛି, ପବନ ଖାଇଛି, ଝଡ଼ି ଖାଇଛି, ପୁରା ଡେଡ୍ ବାପାଙ୍କର ଫୋନ୍। ଆଉ ଏଇଠି ଗୋଟେ କାମ ହେଉଛି, ଏଠି ଦେଖାଉଛି ଦେଖ, ଏଇଠି ଗୋଟେ କାମ ହେଉଛି, ଏଇଟା ଗୋଟେ, ଆଉ ଏତକ ଥୁଆ ହେଇଛି, ଏତକ 1, 2, 3, ଚାରିଟା ଗୋଟେ, ଏଠି ଗୋଟେ ପାଞ୍ଚଟା, ଆଉ ଏତକ ଡିସପ୍ଲେ ସବୁ ଆସିଛି। ଏତକ ସବୁ ଡିସପ୍ଲେ, ମାନେ ମୁଁ ପ୍ରତି ଡିସପ୍ଲେ 1000 ଟଙ୍କାରେ ଫିଟିଂ କରିକି ଦେଉଛି, ହେଲା କି? 1000 ଟଙ୍କାରେ, ତା ସହିତ ଗୋଟେ ଗ୍ଲାସ୍ ଫ୍ରି ଆଉ ଗୋଟେ ୱାଟର ବଟଲ୍ ଫ୍ରି। ଦେଖନ୍ତୁ, ସେଠି ଗୋଟେ ୱାଟର ବଟଲ୍ ଥୁଆ ନା, ସେଇ ୱାଟର ବଟଲ୍ ଗୋଟେ ଫ୍ରି ଦିଆଯାଉଛି। ଦେଖନ୍ତୁ, ସେଇ ୱାଟର ବଟଲ୍ ଗୋଟେ ଫ୍ରି ଆଉ ଗୋଟେ ଗ୍ଲାସ୍ ଫ୍ରି ଦେଉଛି। ତବେ ଯିଏ ବି ଦୋକାନକୁ ଆସିକି ମୋ ଦୋକାନର ଷ୍ଟୋରି ମେନସନ୍ କରିକି, ଯେଉଁଟା ଏଇଠି ମିଶ୍ର ଆଦି ଲଗା ହେଇଛି ନା, ଷ୍ଟୋରି ଖାଲି ମେନସନ୍ କରିକି ପକେଇବ, ମୁଁ ତାଙ୍କୁ ଗୋଟେ ଟେମ୍ପର ଗ୍ଲାସ୍ ଫ୍ରିରେ ଦେବି। ତ କାମ ସାରିଦିଏ, ତାପରେ ମୁଁ କଥା ହେଉଛି। ଆମର ଜଣେ ଭାଇ ଭଲି ଯେତେବେଳେ ମୁଁ ଖେଳୁଥିଲି ସେତେବେଳେ ଚିହ୍ନା ପରିଚୟ ଥିଲେ, ମାନେ 2 ବର୍ଷ ତଳେ। ତ ଫାଇନାଲି ଖୋଜି ଖୋଜି ସେ ଦୋକାନକୁ ପଳେଇ ଆସିଛନ୍ତି। ଆଉ ଆଜିର ଅଫର୍ ଥିଲା କ'ଣ ନା, ଯିଏ ଏଇ ପଏଣ୍ଟରେ ଠିଆ ହେଇକି ସେଲ୍ଫି ନେଇକି ମୋତେ ମେନସନ୍ କରିବ, ତା ପାଇଁ ଗୋଟେ ସ୍କ୍ରିନ୍ ଗାର୍ଡ଼ ଫ୍ରି। କିନ୍ତୁ ସେ ଅଫର୍ଟା ଭାଇଙ୍କୁ ମୁଁ କହିନଥିଲି, ଏବେ ଭିଡ଼ିଓରେ ମୁଁ କହୁଛି। ତାର ଭାଇଙ୍କର ହସ ଦେଖ, ଏ ବାହାରିଲା। ସେଲ୍ଫି ନେଇକି ଯଦି ଇନଷ୍ଟାରେ ମେନସନ୍ କରିବ, ତାହେଲେ ତମକୁ ଏଠି ଗୋଟେ ସ୍କ୍ରିନ୍ ଗାର୍ଡ଼ ଫ୍ରି।
ସାଙ୍ଗେ ସାଙ୍ଗେ।
ତମେ ଗୋଟେ କ'ଣ ନେଲ? ଏଇଟା ଗୋଟେ ବୋଟ୍ର ମୁଁ ଦେଲି। ତ ୟାର ପ୍ରାଇସ୍ ଭାଇ, ତମେ ଯଦି ମୋ ଭିଡ଼ିଓ ଦେଖିବ କମେଣ୍ଟରେ କହିବ, ହେଲା କି? ମୁଁ କହିବିନି ୟା ପ୍ରାଇସ୍ଟା, ହେଲା?
ନିଶ୍ଚିତ ନିଶ୍ଚିତ।
ବର୍ଷେ ୱାରେଣ୍ଟି ଦିଆହେଇଛି ବୋଟ୍ର, ପୁରା ଓରିଜିନାଲ୍ ଆଉ ବହୁତ କମ୍ ପ୍ରାଇସ୍ରେ ଦିଆହେଇଛି। ତା ସାଙ୍ଗେ ସାଙ୍ଗେ ଭାଇନା ଆସି ପହଞ୍ଚି ଯାଇଛନ୍ତି। ମାନେ ମୋତେ ମେସେଜ୍ କଲେ ଜିମ୍ରେ ଥିଲା ସମୟରେ। କେତେଟାରେ ଗଲେ, କେତେଟାରେ ଭାଇନା ମୋତେ କଲେ? 10:30, 11ଟାରେ। ଏତେ ସ୍ପିଡ଼ରେ ତମେ କେତେରେ ଆସିଲ ଯେ ଜଲ୍ଦି ଆସିକି ପହଞ୍ଚିଗଲ? ତ ଏବେ ଟାଇମ୍ ହେଇଛି କେତେଟା କହିଲେ? 12ଟା, 12:30। ତ ମୋ ବୋଟ୍ ଯେତିକି ଷ୍ଟକ୍ ଥିଲା, ଯେତେକ ଷ୍ଟକ୍ରୁ।
ତିନିଟା ନେଇଛନ୍ତି ଭାଇନା, ଗୋଟେ ବେକରେ ପକେଇଛନ୍ତି, ଆଉ ଗୋଟେ ଏଇଠି ଅଲରେଡ଼ି ଖୋଲି ସାରିଲେଣି, ହେଲା କି? ୟା ପ୍ରାଇସ୍ କ'ଣ ସେଇଟା ଭାଇନା ବି କମେଣ୍ଟ ସେକ୍ସନରେ କହିବେ, ହେଲା କି? ମୁଁ କହିବିନି ୟା ପ୍ରାଇସ୍। ମୁଁ ଏମିତି ଦେଉଛି, ମାନେ ଦେଖ, ସୁମିତ ପୁରା ଓରିଜିନାଲ୍, 100% ସାଉଣ୍ଡ କ୍ୱାଲିଟି ବଢ଼ିଆ, ENC ବି ଅଛି, ହେଲା କି? ବହୁତ ବଢ଼ିଆ। କ'ଣ ପ୍ରାଇସ୍ରେ ମୁଁ ଦେଇଛି ସେଇଟା ଭାଇନା କମେଣ୍ଟରେ କହିବେ, ମୁଁ କହିଦେଲେ ତ କଥା ଖରାପ ହେଇଯିବ। ମୁଁ ଏବେ କାମ ସରିଗଲାଣି। ଜିମ୍ ବ୍ୟାଗ୍ ଏଇଠି ଆଣିକି ଥୋଇଛି, କୁଆଡ଼େ ଗଲା? ଏଇଠି ଆଣିକି ଥୋଇଛି। ମୁଁ ଖାଇନି ପିଇନି। ଜିମ୍ ସାର୍ଟ ଯେହେତୁ ଭାଇଙ୍କର ସ୍କ୍ରିନ୍ ଗାର୍ଡ଼ଟା ଭଲ ଅଛି, ଦେଖିଲ ଦେଖିଲ, ଫୋନ୍ଟା ଦେଖ, ସ୍କ୍ରିନ୍ ଗାର୍ଡ଼ ପୁରା ଚିକଣ ଅଛି, ସେଥିଲାଗି ଏଇଟା ତୁମେ ରଖିଦେଇଥାଅ, ହେଲା? ଧୂପ ଦେଉଥିବ, ଦୀପ ଦେଉଥିବ, ଦେଖୁଥିବ, ତାପରେ ଯେତେବେଳେ ଫାଟିବ ତମେ ତମର ପକେଇବ। ଆଉ ପୋଛାପୋଛି ପାଇଁ ଦେବି ଜିନିଷ?
ହଁ, ନିଶ୍ଚିତ। ଟିକେ ପୋଛା ପୋଛି ନ କଲେ କେମିତି ହବ?
ଏତେ ସୁବିଧା କରିପାରିବୁନି, ଯଦି ଆମ ପାଖରେ ପଡ଼ିବ ତାହେଲେ ପୋଛିବୁ।
ନାଇଁ। ଏଇଠି ପକେଇଦବା ନା, କାହିଁ ରଖିବା?
ଠିକ୍ ଅଛି।
ପକେଇଦେବି, ପୋଛି ଦେଇକି ଯିବି।
ସାଙ୍ଗମାନେ, ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଆକ୍ଚୁଆଲି ସେଇଟା ବି ମୁଁ ସେୟାର କରିନଥିଲି। ମାନେ ତାର ମୁଭମେଣ୍ଟ, ଯେତେବେଳେ ବୋଉ ହାତ ମାରୁଛି ସେ ବଢ଼ିଆ ସେ ଟୁକ୍ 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 ଟୁକ୍, ଏ ଜେଜିମା ହାତ ମାରୁଛି ଠକ୍ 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 ହେଇକି କୁଆଡ଼େ ଭିତରେ ଡେଉଁଛି। ଯେତେବେଳେ ଇଏ ହାତ ମାରୁଛି ସେତେବେଳେ ଟୁଙ୍ଗ ଟୁଙ୍ଗ ଟୁଙ୍ଗ।
ମୁଁ ବି ହାତ ମାରିଲେ ବୁଲେ।
ବୁଲେ।
ତମେ କେବଳ ହାତ ମାରିଲେ ବୁଲେ।
ଶଳା, ମୁଁ କୋଉ ଜନ୍ମରେ କି ପାପ କରି
ତମେ କିଏ କି? କୋଉ ମୁଣ୍ଡି କି ତମେ?
କିନ୍ତୁ ଆସୁ ଆସୁ ଯଦି ଆଗ ସେ ବାବା ନ ଡାକିଛି ତାହେଲେ ଦେଖିବ, ମୋତେ କହିବ, ପଇସା ବସୁଲ ସେବେ ହବ। ବୁଝିଲ, ମୁଁ କେତେ ଖଟିକି ଆସି ପହଞ୍ଚିଲାଣି, 2ଟା ବାଜିଲାଣି।
ଆଉ ଟିକେ ହଉ। ଆଉ ତୁ କେମିତି ହଉଛୁ? ହଁ, ସେ ସେଇଥିପାଇଁ ତତେ ଖେଳେଇବନି? ତୁ ଯେମିତି ମତେ ଖେଳଉଛୁ, ସେ ସେମିତି ତତେ ଖେଳେଇବ।
ସିଏ ଆମେ ଏଠି ବସିକି ଠାକୁର ବିଷୟରେ କହିଲା, ଠାକୁରଙ୍କ ବିଷୟରେ କଥା ହଉଥିଲୁ।
ଠାକୁରଙ୍କ ବିଷୟରେ କଥା ହଉଥିଲା।
ତାକୁ ବୋଧେ ଶୁଣିବାକୁ ଭଲ ଲାଗୁଥିଲା ଆଉ।
ଦେଖେ, ମୁଁ ଟିକେ ହାତ ମାରୁଛି। କାଳିରେ ବନମାଳୀ, ତୋର ବେଙ୍ଗ ଖିଆ ପାଟି ଦେଖାରେ ଦେଖାରେ ଦେଖା।
କଣ?
ତତେ ଯେତେବେଳେ ମୁଁ ଆଫ୍ରିକା ଜଙ୍ଗଲରେ ଧରିଥିଲି, ତୁ ମତେ ଚୋଟଟିଏ ମାରିଥିଲୁ।
ଅବେ ଅଲାଜୁକ।
ଫଁ କରିକିରି ଦେଖେ।
ଟୋଟାଲି ଟୋଟାଲି ହଲିବନି।
ରୁହ, ତମେ କାଇଁ ହଲୁଛ? କାଳିରେ ବନମାଳୀ, ତୋର ବେଙ୍ଗ ଖିଆ ପାଟି ଦେଖାରେ ଦେଖାରେ ଦେଖା।
ଏବେ ତ ଭୋକ ଲାଗିଲାଣି।
ହଁ।
ଏନେ ଭୋକ
କଣ କଲୁ? ମାରିଛି ଏ ଚିଆ, ଏ।
ମତେ ଏଠୁ ଦେଖାଯାଉଥାଏ ସେ ଏମିତି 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 ଚକୋଲେଟ। ମୁଁ କହିଲି ଜେଜେମା କଥା ଶୁଣୁଥିବ ସେଠି।
ଠାକୁରଙ୍କ କଥା ଶୁଣୁଛି, ଆଉ ତମର ଅଡି ଶୁଣିବାକୁ ଭଲ ପାଉନି।
ହଉ, ମୋ ଖାଦ୍ୟ ବାଢ଼, ମୁଁ ଖାଇଦିଏ। ମୋ ଖାଦ୍ୟ ବାଢ଼, ଖାଦ୍ୟ ବାଢ଼।
ମାନେ ପଖାଳ ଖାଇବ ଟି ଡିଲ୍ ହେଇଥିଲା କଥା ହେଇକି।
ପଖାଳ ସହିତ କଣ?
ପଖାଳ, ଜହ୍ନି।
ସହିତ ଅଣ୍ଡା ଭଜା।
ନାଇଁ।
ଆଉ?
ଜହ୍ନି ଭଜା, ଆଜି ପରିବା ପତ୍ର ହେଇଛି, କଦଳୀ କାଙ୍କଣ ଭଜା, ଆଉ ଏନେ କଲରା ସିଝା ହଉଛି, କଲରା ଆଳୁ।
ବର୍ବାଦ ଜିମ୍ ଯିଏ ବର୍ବାଦ।
ପେଟ ଖରାପ।
ଜିମ୍ ଯିଏ ବର୍ବାଦ।
ଶୁଣୁ, ଟିକେ କଥା ଶୁଣୁ। କାଲି ଯୋଉ ମାଛ ଚିକେନ ଫିକେନ ଗୁଡ଼ା ଖାଇଛୁ, ଆଜି ଟିକେ ନ ଖାନା। ଏତେ ଜୋର ଗରମ ପଡୁଛି। କଥା ମାନେ, ସଜ ଭାତ ଯୋଡ଼ିଏ ଖା, ସେ ପେଟଟା ଥଣ୍ଡା କରୁ। ପେଟ ଗରମ ହେଇଯାଉଛି ହେଲା। କଥା କାହିଁ ମାନୁନୁ? ଖା, କି ମନା କରୁନି। ଆଜି ଯେମିତା ଖାଇଦେ, କାଲି ଖାଇବୁ।
ଆଜି ପେଟ ଠିକ ହେଇଯିବ ଦ୍ୱିପହରେ, ସନ୍ଧ୍ୟାବେଳକୁ ତମେ
ନହେଲେ ସନ୍ଧ୍ୟାବେଳେ ଖାଇବୁ। ରହ ଟିକେ। କହୁଥିଲୁ କାଲି ଛାତିକି ଚାହିଁ ଚାହିଁ ମାରିଦଉଛି, ପେଟକୁ ଚାହିଁ ଚାହିଁ ମାରିଦଉଛି।
ଟିକେ ଗୋଟେ ଦିନ ରେଷ୍ଟ ଦବନି? ଆଇଁଷ ସବୁଦିନ ଭଲ ନୁହଁ। ଟିକେ ଗୋଟେ ଦିନ rest।
ହଉ, ବାଢ଼ ବାଢ଼ ବାଢ଼। ଆରେ ଦେଖୁଛ ସାବିତ୍ରୀ, ମୋ ସ୍ତ୍ରୀ କେମିତି ଆଳୁ ଭର୍ତ୍ତା ସହିତ ମତେ ପଖାଳ ଭାତ ଦଉଛି। ମୁଁ କାହିଁ ଜିମ୍ ଯାଉଛି? କି ଲାଭ ମୁଁ ପାଉଛି? ସାବିତ୍ରୀ, ତମେ ଇଏ କଣ କରୁଛ? ଆରେ ଏ
ସବୁ ରକମ ଫରେନ୍ ଖାଦ୍ୟ ଖାଉଛ ସେ।
ଆରେ ଏ, ଆରେ ସିଏ ଫରେନ୍ ଖାଦ୍ୟ ନୁହଁ ରେ। ତମେ କ୍ୟାଲୋରି ବିଷୟରେ ନଲେଜ ନାହିଁ, ସେଥିଲାଗି ତମେ ଏମିତି କହୁଛ। ହେଲେ ଆମ ଜିମ୍ ଛୁଆ ମାନେ କେମିତି କଷ୍ଟ କରି ଏଇଭଳିଆ ଖାଦ୍ୟ ସବୁ ଖାଉଛନ୍ତି ସାବିତ୍ରୀ।
ଭୋକ କଲାଣି।
ଏଇ ସାବିତ୍ରୀ, ତମେ ଭୋକକୁ କାଠେଇକି, ହାତରେ ମୁଠେଇକି, ଧୈର୍ଯ୍ୟକୁ ମୁଠେଇକି ରଖ, କାହିଁକିନା ମୁଁ କେମିତି ଖଟୁଛି ଦେଖୁଛ ଆମ ଫ୍ୟୁଚର ଛୁଆ ପାଇଁ। ଏଇ ଆରେ ଏଇ ବୋଉ, ତୁ କଣ ରାନ୍ଧୁଛୁ?
ଆଜି ମୋ ମାନେ ଆଗାମୀ
ଖାଲି ଆଗାମୀ, ଖାଲି ଆଗାମୀ ପାଇଁ କାମ, ଆମ ପାଇଁ ଆଉ କିଛି ନାହିଁ। ଆମେ ତ ନିଆଁରେ ମୁତିଛୁ, ମାଙ୍କଡ଼ ମାରିଛୁ ଆଉ।
କଲରା ସିଝା ଖାଇବାକୁ।
ମନ କଲା, ହେଇଗଲି, ଏଇ ଆଇଲି, ଜୟ ଶ୍ରୀରାମ। ମନ କଲା କଲରା ଭଜା ଖାଇବା ପାଇଁ, ଏଇ ଗଲି ମାର୍କେଟ, ନେଇକି ଆସିଲି, ଜୟ ଶ୍ରୀରାମ। ଏମିତି କିଏ କୁହନ୍ତି ଜାଣିଛ? ଅଛନ୍ତି ଜଣେ ଭାଇ। କଣ ଆଜି କରିଛ?
ପଖାଳ, କଦଳୀ ଆଉ କାଙ୍କଣ ଭଜା, ଜହ୍ନି ଭଜା, କଲରା ଆଳୁ ଭର୍ତ୍ତା, ଲେମ୍ବୁ ପକେଇକି ଦହି ପକେଇକି ଖାଇବ।
ଆରେ ଏ ସାବିତ୍ରୀ, ଆରେ ଏ ଅଣ୍ଡା 2 କ୍ୟାରେଟ ହବ, ସେ ତଳେ ଥୁଆ ହେଲାଣି। କୋଉ ଦିନ ଫୁଟିକି ସେ ଘାସ ଉଠିଯିବ। ମତେ ତୁରନ୍ତ ତାକୁ କରି ଖାଇବାକୁ ଦେଇଦିଅ। ଆଜି ସନ୍ଧ୍ୟାରେ 6ଟା ଖଣ୍ଡେ ସିଝେଇ ଦିଅ। ଗାଁ ସନ୍ଧ୍ୟାରେ କରିଦବ ନା? ଆଳୁ ଧୀରେ ଧୀରେ କଣ କଣ ପକେଇଛ?
ଆଳୁ କଲରା ବା ପିଆଜ ଦେଇ ଭର୍ତ୍ତା ହେଇଛି।
କିଛି ହବନି ଅଣ୍ଡା ଝିଅ ନବ।
ଏ ମା, ଭଲ ବାସ୍ନା ହଉଛି। ଏ ଭଗବାନ, ଏଇଗୁଡ଼ା ଖାଇକି ପେଟ କଣ ହଉଛି ଦେଖୁନା, ଏଇଗୁଡ଼ାକ ଖାଇକି ପେଟ କଣ ହଉଛି ତ। ଏ ମା, ପୁରା ବଢିଆ ସ୍ୱାଦ ଲାଗୁଛି। ଇଏ ଫୁଟିନି ପାଉଡର।
ମାନେ ଆଜି କଲରା ଆଣିଥିବାରୁ କେତେ ଦିନ ହେଲାଣି ମଞ୍ଚା କରିଥିଲି, କଲରା ପ୍ରିୟ। ଅଶେଷ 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 ଧନ୍ୟବାଦ। ମାନେ ଭାତ ଉଠି ଯାଉଛି, ସବୁ ଭଜା ଥୁଆ ହେଇଛି, କଲରା ଆଣି ଭାତ।
ସ୍ୱାର୍ଥ।
ସ୍ୱାଦ।
ପୁରା ଧନ୍ୟରୁ ବାଦ କରିଦେଲା ମତେ।
ପା ଖାଇକି ପଖାଳ ପଖାଳ ପୁରା କଂସା କଂସା ମସା ଫୋପାଡ଼ି ଦିଅ ସେ ଗ୍ରିଲ୍ ସେପଟେ ନେଇକି ଖାଇକି।
କଲରା ଭଜାଟା ଅତି ସ୍ୱାଦ ହେଇଛି।
ମୁଁ ବି ଖାଇକି finish। ସ୍ୱାଦ ନୁହଁ, ସୁଆଦ।
ସୁଆଦ।
କଣ ଲାଗୁଛି?
ତମେ ତ ଖାଅନି।
ମାଧେରୀ, ତୋ ମୁହଁ କଣ ଦେଖଉଛୁ ବେ? ଦାଦୁର ମୁହଁ ଦେଖ।
ଏ, ତୁ କଣ ସବୁ ଯାକ ନେଇଗଲୁ?
ବାପାକୁ ଭଲ ଲାଗେନି ପପିତା ଖାଇବାକୁ।
ଏ ଭାଇ, କଲରା ଗଛ ମଡେଇଛି ଦେଖ। ଏ ଭଗବାନ, କେଡେ ବଡ କଲରା ଗଛ ମଡେଇଛୁ।
ଆଲେ ଶାଗ ଦିଟା ପଠଉନୁ।
ବାଇରେ।
ଆମେ ପିଠଉ କରି ଖାଇବୁ।
ବଢିଆ ଛନଛନିଆ ହେଇଛି।
ଦାଣ୍ଡରେ ଏଠି।
ଛେପ ପକେଇଦେ ରେ, ଭାଉଜ ନଜର ପକେଇଦେଲା। ଆଲୋ, କଣ ଗୋଟେ କାର କିଣିଛ କିଲୋ?
ପୋଇ ପୋଇ ମାଡ଼ିଛି।
ଏ ଏ, ପୋଇ କଣ ଦୁଆରେ ମଡେଇଛୁ?
ନା ରେ, କିଛି ହବନି।
ଏ ଡାଡୁନୁ ଖେଳୁଛି, ପୋଇ ଗଛ ଇଏ ରଖ ନା ଦୁଆରେ।
ନାଇଁ ରେ, କିଛି ହବନି।
ଭଣ୍ଡା ଫଳିବ।
ଭଣ୍ଡା ଫୁଲ ହେଲେ ଯେ ଭଣ୍ଡା ଝାଉଁଳି ଯାଉଛି ଝିଅ, ତାକୁ ପ୍ରୋଟିନ ପାଉଡର ଟିକେ ତା ମୂଳରେ ଦେ।
ଆଉ ଗୋଟେ କିଳା ବାଡ଼େଇ।
ଆଉ ଗୋଟେ କିଳା ବାଡେଇ ଦେ। ଆରେ ମଲ୍ଲି, ହେ ହେ, ଦେଖିଲୁ କେତେ କଣ ଗଛ ଲଗେଇଛି। ମତେ ବାଡି ଖାଇ ଯାଉଲୋ, କେତେ କଣ ଗଛ ଲଗେଇଛି ମୋ ଝୁଅ।
ଦାଣ୍ଡ ଦ୍ୱାରେ ବଡ ଏ ଦାଣ୍ଡ ଦୁଆରେ ବା ବଡ ବଡ କୁଣ୍ଡରେ।
କଲରା ଫଳିଲାଣି ନା?
କଲରା ଫଳିଲେଇ ରେ।
ଏ କଣ ଆମକୁ ଦେଖଉଛି ବା, ଆମର ହେଇଯାଉ ଖାଇନା।
ତ ସାଙ୍ଗମାନେ, ଏବେର ଟାଇମ୍ ହେଇଗଲାଣି ମାନେ 8:50। ଆଉ 8:50ରେ ଜଣେ ଭାଇ ଆସିଛନ୍ତି, ମାନେ ବହୁତ ଦୂରରୁ, ବହୁତ ଦୂରରୁ ବୋଲି କୋଉଠୁ ଆସିଛ? ଓଡ଼ଗାଁ। ମାନେ ମୋ ପାଇଁ ଅପେକ୍ଷା କଲେ ସେ ଦେଢ଼ ଘଣ୍ଟା ପରେ ହେଇଯିବ। ମାନେ ମୁଁ ଘରେ ଯେତିକି ଭିଡ଼ିଓ ରଖିଛି ତାର ଟୋଟାଲି ଏଡ଼ିଟ୍ ହିଁ କରିନି। କିନ୍ତୁ କେଉଁଥିପାଇଁ କହିଲେ ଦୋକାନ ଦେଖିଲେ ଘର ଦେଖି ହେଉନି, ଘର ଦେଖିଲେ ଦୋକାନ ଦେଖି ହେଉନି। ତାପରେ ରିପୋର୍ଟ ଯେଉଁଟା ଆସିଛି ମୁଁ ସେଇଟା ନେଇକି ଦେଖେଇନି ବି ଡକ୍ଟରଙ୍କୁ ହେଲା। ତ ଯେହେତୁ ଭାଇ ଆସିଛନ୍ତି ସେଥିଲାଗି ମୁଁ ତରତର ହେଇକି ପଳେଇ ଆସିଲି ଦୋକାନ, ଆଉ ତାଙ୍କ ଫୋନ୍ଟା ରେଡ଼ି କରି ଦେଇଦେଲି। ଦେଖେ ଭାଇ, ବାହାରେ ବୁଝିଥିଲ ଏଇ ଡିସପ୍ଲେଟା କେତେ ଟଙ୍କା କହିଲା?
ବାହାରେ 7000 6000 ଭଳିଆ କହିଥିଲେ।
କହିଲା କେୟାରରେ?
କେୟାରରେ 7500ରୁ 8000 ଭିତରେ।
ମୁଁ କେତେ କରିକି ଦେଲି ଏଇଟା?
4000।
କ୍ଲାରିଟି?
କ୍ଲାରିଟି ନମ୍ବର ପୁରା। Thank you.
ତ ଆଉ ଭାଇ ଆମର ଯିଏ ଗୋଟେ ଫୋନ୍ କରିକି ଯାଇଥିଲେ, ପୁଣି ଆଉ ଗୋଟେ ଫୋନ୍ ତାଙ୍କର ଦେଇଥିଲେ, ମୁଁ ତାଙ୍କର ସେଇଟା କରିଦେଇଛି। ମାନେ 4 ଦିନ ଲଗେଇଦେଲି ବୋଧେ ନା କେତେ ଦିନ?
8 ଦିନ 11 ଦିନ ହେଲା ସେ ଆର
8 ଦିନ ଲଗେଇଦେଲି। ମାନେ ଭାଇ ଯୋଉ ଭଳିଆ ମୋତେ କଥା କହିଛନ୍ତି।
ମୁଁ କହିଛି।
ହାଁ,
ପୁରା ମୁଁ ତ କିଛି କହିନି।
ତମେ କହିବ ମନେ ମନେ କହୁଛ।
ନା ନା, ଫୋନ୍ ଅଛି ଆମର ଯୋଉଟା।
ତ ତାଙ୍କ ଫୋନ୍ଟା ବି ରେଡ଼ି ହେଇଯାଇଛି। ତାଙ୍କ ଫୋନ୍ ହେଉଛି ଏଇଟା। କିନ୍ତୁ ଭାଇ ଆକ୍ଚୁଆଲି ମୁଁ ମିଛ କଥା କହୁଥିଲି, କିନ୍ତୁ ଫୋନ୍ଟା ହେଇପାରିଲାନି।
ହେଇନି?
ନା, ହେଇପାରିଲାନି। କ'ଣ କରିବା, ହେଇପାରିନି ତ ସେଥିଲାଗି ଖୋଲାଖୋଲି କରିଦେଇଥିଲି, ରବର ମାରିକି ଦେଇଦେଇଛି ଆଉ।
ଏଇ ଗେଡ଼ି ମାରିକି ଶୋଇପଡ଼ିବେ, ବର୍ଷା ପାଗ, ଗେଡ଼ି ମାରିକି ଶୋଇଲେ।
ଏ ହେ, ଭାଉଜ ପଛପଟେ ଅଛନ୍ତି, ତମେ ଏମିତି କଥା କହୁଛ। ହେଇଯାଇଛି?
ହଁ, ହେଇଯାଇଛି।
ମାଇ ଗଡ୍, ଗୋଟେ ଛୋଟ ପ୍ରାଙ୍କଟା କରିଥିଲି ତମ ସହିତ ଆଉ। କିନ୍ତୁ ଗୋଟେ ଅଫର୍ ଥିଲା 15, 16, 17, ଯେଉଁ ଭିଡ଼ିଓ ମୋର ଲେଟ୍ରେ ଆସିବ ଯେହେତୁ, କାହିଁକିନା ମୁଁ ଏଡ଼ିଟ୍ କରିପାରୁନି, ମାନେ ରିପୋର୍ଟ ଅଛି ଗାଡ଼ିରେ, ମୁଁ ଦେଖେଇ ପାରୁନି, ଆଉ ଏଡ଼ିଟ୍ କ'ଣ କରିବି? ତ ଗୋଟେ ଅଫର୍ ଥିଲା କି ଏଇ ଆଦି ମୋବାଇଲ ଯେଉଁ ଲେଖା ହେଇଛି ଏଇଠି ଠିଆ ହେଇକି ଯିଏ ସେଲ୍ଫି ଉଠେଇକି ମୋତେ ମେନସନ୍ କରିବ ଇନଷ୍ଟାରେ, ତ ତାକୁ 3 ଦିନ ପର୍ଯ୍ୟନ୍ତ ଟେମ୍ପର ଗ୍ଲାସ୍ ଫ୍ରି। 3 ଦିନ ପର୍ଯ୍ୟନ୍ତ ଅଫର୍ଟା ଅଛି, ଟେମ୍ପର ଗ୍ଲାସ୍ ଦିଆଯିବ ଫ୍ରିରେ। ଆଉ ତ ଆଜି 2 ଜଣ ଆସିଥିଲେ, 2 ଜଣ ଫଟୋ ଉଠେଇ ଯାଇଛନ୍ତି। ଯଦି ତମକୁ ସୁଇଟେବୁଲ୍ ଲାଗେ ଦେନ୍ ତମେ ଫଟୋ ଉଠେଇ ପାରିବ। ମାନେ ମୋ ତାରେ ଉଠେଇବ, ମୁଁ ପଠେଇବି, ତମେ ଷ୍ଟୋରି ପକେଇବ।
ମତେ ପଠେଇବ,
ଯେ ଟେମ୍ପର ଏଇଟା ଏଇ ଫୋନ୍ ପାଇଁ ଟେମ୍ପର ଗ୍ଲାସ୍ ଦେଇଦେଉଛି, ଏଇଟା ପାଇଁ ପକେଇ ହବନି, ପକେଇଲେ ପ୍ରପରଲି ଏଠି କାମ କରିବନି ଟେମ୍ପର ଗ୍ଲାସ୍, କାହିଁକିନା ଗ୍ଲୁ ଭିତରକୁ ପଳେଇବ ନା, ବୁଝିପାରୁଛ?
ମୁଁ ଆସିଲେ
ୱାଟର ପ୍ୟାକେଜିଂ ପଳାଏ। ଠିକ୍ ଅଛି। ଆଉ ତମେ ଯଦି ବି ପକେଇବ ଦେନ୍ ତମକୁ ଟେମ୍ପର ଗ୍ଲାସ୍ ଫ୍ରି।
ଟେମ୍ପର ଗ୍ଲାସ୍ ତ ଫ୍ରି, ଆଉ କଭର ଫ୍ରି ଦବ।
କଭର ଫ୍ରି, ମାଇ ଗଡ୍, ଦବା ଆଉ।
ସଇଲା।
ହଁ, କ'ଣ ବେ ବୋପା, ବୋପାଲ ବୋପାଲ ସଂସ୍କାରୀ ଝିଅ, ବୋପାଲ ଶଙ୍କରା ଝିଅ, ସଂସ୍କାରୀ ଝିଅ। ଏ ଚୁନି ପକେଇଦେଲା। ହଁ, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ। କ'ଣ କହୁଛୁ କ'ଣ?
କଣ କହୁଛି କି ଆଜି ଗୋଟେ ବଢିଆ ରୋଷେଇ ମୋ ବୋହୂ କରିଥିଲା ବା।
ଦ୍ୱିପହରେ ମୁଁ ନଥିଲି, ମିସ୍ ହେଇଗଲା।
ଆମେ କହିଲୁ ଆମେ ଭିଡ଼ିଓରେ କରିବୁ ବୋଲି ଯେ ଆଉ କରିପାରିଲୁନି।
କୋଉ କ'ଣ କ'ଣଟା?
ଏ ଯୋଉ ସଚିନ୍ଦ୍ରା ଲମ୍ବା ଲମ୍ବା।
ସଚିନ୍ଦ୍ରା କ'ଣ କେମିତି?
ଏଡ଼ିକି ଏଡ଼ିକି ପିସ୍ ପିସ୍ କଟା ହେଲା।
କିଏ କରିଥିଲା? ବୋହୁ କରିଥିଲେ ତ ବୋହୂକୁ ପଚାରିବା ରେସିପିଟା। ଏ ବୋହୂ ମା, ବୋହୂ ମା।
ଚୁନି ପକେଇନି।
ହେଁ, ଚୁନି ପକେଇନ? ମୁଁ ଟେକି ଦଉଛି କ୍ୟାମେରା, କିଛି ଟେନସନ୍ ନାହିଁ। କୁହ, କ'ଣ ଗୋଟେ ଛଚିନ୍ଦ୍ରାକୁ କିଛି କେନ୍ଦ୍ରା କରିଦେଇଥିଲ, ଚୁଚିନ୍ଦ୍ରା।
ତମେ ଖାଇଲ ଭଲ ଲାଗିଲାନି?
ଛୁଚେନ୍ଦ୍ରା।
ଖାଇଲ ଭଲ ଲାଗିଲାନି?
ମତେ ତ ଭଲ ଲାଗୁଥିଲା, ବଟ୍ ଗରମ ଥିଲା, ଆଉ ଟିକେ ଭଲ ଲାଗିଥାନ୍ତା। କ'ଣ ମାନେ କେମିତି କରିଥିଲ?
ଛଚିନ୍ଦ୍ରାରେ ଗୋଟା ମସଲା ଦିଆହେଇକି ଭଜା ହେଇଥିଲା।
ଯଥା ମସଲା ଯେମିତି କି ରେସିପିରେ?
ନଡ଼ିଆ, ସିଝା ଆଳୁ, ରସୁଣ, ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ ହେଇକି ସେ ପେଷ୍ଟଟା ଦିଆହେଇଥିଲା ତା ଭିତରେ, ଛଚିନ୍ଦ୍ରା ସିଝା ହେଇକି।
ନଡ଼ିଆ, ଉଫ୍, ଖାଇଦେଲା ପରେ ତାପରେ ପବନ।
ଟେଷ୍ଟି। ତମର ଯାଉଛି, ଆମର ତ ଯାଉନି।
କଣ ତୋର ହେଇଛି କି? ହଁ।
ମାନେ ପବନ କଣ ଯାଉଛି?
ପବନ।
ପବନ ଯାଉଛି ନା? ଆଉ ଆଚ୍ଛା, ଏବେ ତ ଟାଇମ୍ ହେଇଗଲାଣି ସାଙ୍ଗମାନେ 8:20।
ଏଇଟା ବି ଆଜି ଗୋଟେ
ସରି, 9:20। ତ ଏବେ 9:20 ଭିତରେ ଗୋଟେ ବଢିଆ ଆଇଟମ୍ ବନା ହେଇଛି। ଗୋଟେ 2 ଦିନ ହେଲା ଗୋଟେ ଡାଲମା ଟ୍ରେଣ୍ଡିଂରେ ଚାଲିଛି। ମାଇ ଗଡ୍, କି ମନ୍ଦିର ଡାଲମା ତମେ ବନଉଛ! ତମ ହାତ ଟିକେ ଦେଖେ।
ସେ ଡାଲମା ବି
ହାତ ଦେଖ, ହାତ ଦେଲ, ବାଁ ହାତଟା ଦେଲ। ହଁ, ବାଁ ହାତ। ଏଇ ହାତରେ ରୋଷେଇ କରୁଛ ନା କୋଉ ହାତରେ?
ଏଇ ହାତରେ, ଏଇ ହାତରେ।
ଏଇ ହାତରେ ତ। ଦେଖ ଦେଖ, ନାଇସ୍।
ଏଇ ସନ୍ତୁଳାଟା ଖାଇଛ?
ଏଇଟା କୋଉ ସନ୍ତୁଳା?
ଖାଲି ଭେଣ୍ଡି, ଆଳୁ, ବାଇଗଣ।
ଇଏ ପବନ ଯିବନି ତ ଖାଇଲେ?
ସନ୍ତୁଳା ବା, ସନ୍ତୁଳାରେ ସବୁ ପବନ ଯାଏ। ତମର ପ୍ରୋଟିନ ପିଇକି ତମର ପବନ ଯାଉଛି।
ଆଚ୍ଛା, ଏଇଆକୁ ତାହେଲେ ଆଜି ଖାଇବାକୁ ପଡିବ ନା?
ଡାଲମା ଅଛି।
ଆମ ଗାଁ ନଈରେ କୁମ୍ଭୀର ବାହାରିଛି, ଜାଣିଛ ଟି?
ଥଣ୍ଟିଆ କୁମ୍ଭୀର।
ସେ କୁମ୍ଭୀରକୁ ଭାବୁଛି ମୁଁ କଣ କହିଲ, କାନ୍ଧରେ କାନ୍ଧେଇକି ନେଇକି ନ ଅଲଗା ନଈରେ ଛାଡ଼ିଦେବି। ଏ ବୋଉ ତ ମତେ କହୁଛି, ତୁ କି ମଣିଷରେ ଗଣାରେ ତୁ ପୁଅ, କୋଉ ମଣିଷ ତୁ? ମତେ ପିଲାବେଳେ କହୁଥିଲା, ମୁଁ ତ ମଣିଷ ନୁହେଁ, ମଣିଷ ଖାଇବନି, ମଣିଷ ଖାଇପାରିବନି, ମୁଁ ତ ଜାନୁଆର।
ତମ ନଈରେ କେବେ କୁମ୍ଭୀର ବାହାରିନି କି?
ନା, ଆମେ ପ୍ରଥମ ଥର ଦେଖୁଛୁ କୁମ୍ଭୀର। ସେଥିଲାଗି ଲୋକ ଆମର ଝାଟି ଧରି ଝାଡ଼ା ବସନ୍ତି ନା, କାଳେ ଆଉ ଯଦି ଝାଟି ଉପୁଡ଼ିଲା, ଗଡ଼ି ଗଡ଼ି ଯାଇ ପାଣିରେ କୁମ୍ଭୀର ପୁରା ଚଟଣି କରି ଖାଇବ।
ତମେ କେମିତି ଝାଡ଼ା ବସ? ମୋବାଇଲ ଧରି?
ମୁଁ ଥୋଡ଼ି କହିବି ମୁଁ କେମିତି ଝାଡ଼ା ବସେ।
ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ଢାଳ।
ଢାଳ ନେଇକି।
ଆଗରୁ ନଈକି ଯାଅ ଏଠି।
ସାପ ପୁରା ଆସିବ ପଛପଟୁ, ନାଇସ୍ ଚୁମା ଦେଇକି ଯିବ।
ଜେଜେମା ହେରିକା, ଜେଜ କିଏ ଗେଲଖିଆ ଜେଜ ହଉ କି ଜେଜେମା ହଉ କି ସାଇ ପଡ଼ିଶାର ହଉ, ପଞ୍ଚୁଆତି ଅଛି। ପିଲାମାନଙ୍କ ମା ମାନେ ଜାଣିଥିବେ ଷଠି ପଞ୍ଚୁଆତି। ଆଜିକାଲିକା ପିଲା କ'ଣ ଜାଣିବେ? ସେ ମା ମାନଙ୍କୁ ପଚାରିଲେ ସେ କହିବେ। ଯାହା ଘରେ ଷଠି ପଞ୍ଚୁଆତି ଥିବ, 5 ଦିନ ହେଇଗଲେ ପିଲା ହେବାର, ସେ କ'ଣ କରିବେ ନା ସବୁ ବୋଟ, କୋଳଥ, ବିରି ସବୁ ମିଶିକି ଥିବ, ମୁଢ଼ି ସବୁ ଏକାଠି ପାଗ ହେଇଥିବ, ଦିଆ ସେ 5 ମୁଠା 7 ମୁଠା ପିଲା କାନ ପାଖରେ ଏମିତି ଚୋବେଇବେ ଯେ କାହିଁକି ନା ପିଲା କାଲା ହବନି ବୋଲି, ଶୁଭାଯିବ। ସେଠୁ ଗେଲଖିଆ ଲୋକ ଚୋବେଇବେ ଘରୁ ଘରୁ। ଛୋଟରୁ ଖାଲି ମୁଢ଼ି
ମୁଁ ଚୋବେଇଛି, ମୁଁ ଚୋବେଇଛି।
କାହାର ଚୋବେଇଥିଲ?
ଆରେ ମୁଁ ଚୋବେଇଛି, ଦିଆ ହୁଏନି ଭୋଗ କରାହେଇକି?
ସିଏ ବଣ୍ଟା ହେଇକି ଦିଆ ହୁଏ ନା, ଭୋଗ ହେଇସାରିଲା ପରେ, ତୋଳିକି ଭୋଗ ହେଇସାରିଲା ପରେ ଷଠି ମାକୁ ସିଏ ଦିଆ ହୁଏ, ପିଲାଙ୍କୁ ସବୁ ବାଣ୍ଟନ୍ତି ଖାଇବାକୁ ନା। କିନ୍ତୁ ସିଏ ଯିଏ କାଶି କାଶିଆ ଯୋଉ କାଶି ଯୋଉ ଇଏ, ତାକୁ ଏମିତି ଦଉଡ଼ା କରୁଥିବ, ମୁଠାଏ ମୁଠାଏ ପାଟିରେ ପକଉଥିବ, ଦୌଡ଼ା ତିଆରି କରୁଥିବ ଏମିତି ଏମିତି।
କ'ଣ ପାଇଁ?
ଏବେ କହନ୍ତି କାଶି କାଶିଆ ମାମୁଁ, ତାକୁ କହନ୍ତି କାଶି କାଶିଆ ମାମୁଁ।
କାହା ପଟେ ଏମିତି ଅଛି?
ଆମ ମାମୁଁ ଘରେ ଅଛି, ଆମ ଘରେ ଅଛି।
ଆମ ପଟରେ ବି ତ ଅଛି ଏମିତି।
ପିଲାଙ୍କୁ ପଚାରିଲୁ କାହା ପଟେ ଅଛି, ଦେଖି କହିବି।
ହଁ, ପିଲାମାନେ କହିବ, ତମ ପଟେ ସବୁ ଅଛି, ମା ମାନଙ୍କୁ ପଚାରିବ, ମା ମାନେ କହିବେ। ଜେଜେମା ଥିବେ କି ମା ଥିବେ, ଜାଣିଥିବେ, ତାଙ୍କର ସବୁ ହେଇଥିବ। ତମର ପିଲାମାନେ, ଆଜିକାଲି ପିଲା କ'ଣ ତମେ ଜାଣିପାରିବ? ସେ ସବୁ ହେଇଥିବ ପିଲାମାନଙ୍କର। ପଚାରି କମେଣ୍ଟରେ କହିବ ପିଲାମାନେ, ହେଲା ମୁଁ କ'ଣ ଭୁଲ କହୁଛି କି ଠିକ୍ କହୁଛି। ପୁଣି ଷଠି ଅଛି, ଶାଗ ଭଜା ହେବ ବା ଡାଲମା ହେବ, ଭାତ ହେବ। ତା ପରଦିନ ପିଲା ଶୋଇବ, ଅନ୍ଧାର ଘର, ଲାଇଟ୍ ଲିଭା ହେବ, ଆସିବ କନା କଛା।
ସେ କଣ ପ୍ରଥମ ଦିନରୁ ଷଠି ସେଇ ଘରେ ବସିଥିବେ?
ହଁ, ତୁଳି ଲାଗିଥିବ ସେଇ ଷଠି ଏବେ ତ।
ଏଇ ନିକାଚ ଜଙ୍ଗଲ ଆଉ ଗହୀର ମଝିରେ ରହୁଛୁ, କେବଳ ଆଶା ଭରସା ହେଉଛି ଏଇ ଜଣକ, ମାନେ ମୂଷା ସାପ ଫାପ ନ ଆସୁ ବୋଲିକା। ଏବେ ସାଙ୍ଗମାନେ ବାହାରକୁ ଦେଖନ୍ତୁ, କେଉଁ ଭଳିଆ ଅନ୍ଧାର କିଟିକିଟି, ମାନେ କିଛି ବି କୁଆଡ଼େ କେହି ନାହାନ୍ତି, ଘର ଦ୍ୱାରା କିଛି ନାହିଁ। ସାଉଣ୍ଡ କେମିତି ଶୁଣା ଶୁଣନ୍ତୁ। କେମିତି ସାଉଣ୍ଡ ଆସୁଛି, ଖାଲି ବେଙ୍ଗ ମେଙ୍ଗ ଏଗୁଡ଼ା ସାଉଣ୍ଡ ଆସୁଛି। କାଲି ଏଇ ଗଳି ଭିତରେ ଏଇ କବାଟ ସାଉଣ୍ଡ ଶୁଣିଲେ ଏଗୁଡ଼ା ସବୁ ପଳେଇ ଆସୁଛନ୍ତି। କବାଟ ସାଉଣ୍ଡ ଶୁଣିଲେ କୁଆଡ଼େ ଆଉଛନ୍ତି? ଆଁ? ଆରେ ତୁ ଯା ଏଇ। ଆଜି ବି କୁଆଡ଼େ ଲାଇଟ୍ ଦିଆହେଇନି, ପୁରା ଅନ୍ଧାର। ଏଇ ଯୋଉ ଗଳିଟା ନାହିଁ ସାଙ୍ଗମାନେ, ଏଇ 4 ଦିନ ତଳେ ବୋଉ କହିବ କ'ଣ ହେଇଛି ବୋଉ?
ଗଳି।
ଏଇ ଗଳିରେ କୁକୁର ଯୋଉ ମିଶିଗଲେ।
ହଁ, କେଜାଣି କାହିଁକି ତ ଖାଲି ମିଶିଲେ ଆଉ କେତେ ଜୋରେ ଭୁକିଲେ ଯେ ମୁଁ ଭାବିଲି କିଏ ଗୋଟେ ଆସିଥିଲା, କ'ଣ ହେଇଥିଲା ବୋଧେ, ସେଇଥିପାଇଁ କୁକୁର।
କ୍ୟାମେରା ଫ୍ୟାମେରା ଦେଖିଲୁ କିଏ ଆସିଥିଲେ, କିନ୍ତୁ ତ ଜାଣି ହବନି। ବାକି ମତେ ଲାଗୁଛି
ଏମିତି ଭୁକିଲା ଯେ କହେନି ହେଲେ ଆଖୁ କିଆରି କାଳେ ବାରା ଫାରା ଆଉଥିବେ, କ'ଣ ହଉଥିବେ, ଏମିତି ଭାବିଲେ ଆଉ ହେଇଥିବ କ'ଣ ବୋଲି।
କିନ୍ତୁ ଆମେ ସେଇଥିଲାଗି ମୋବାଇଲ ଗୁଡ଼ାକ ସବୁ ଝରକା ସାଇଡ଼ରେ ନ ରଖି ଭିତରେ ରଖୁଛୁ। କିନ୍ତୁ ଝରକା ଆମର ଲକ୍ କରାହେଉଛି। ଆଉ Z+ security ପାଇଁ ଏମାନେ ସବୁ ଅଛନ୍ତି, ପୁରା ଗାଣ୍ଡି 17 ଫାଳ କରିଦେବେ କାମୁଡ଼ିକି। ବାପା 10:30 ରାତି ହେଲାଣି, ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଯାହା ବଢ଼ା ବଢ଼ି କର। ମାନେ ଏଇ କ୍ୟାମେରାରେ କିନ୍ତୁ ଦିନ ଦିନ ଦେଖାଯାଉଛି। କ'ଣ ସାଉଣ୍ଡ ହେଉଛି? ବାପା ଦେଖ, ବାପା କେତେବେଳକୁ ଆସୁଛନ୍ତି? 10:30 ବେଳକୁ ଆଉଛନ୍ତି। ମାନେ ଏଇ ଟାଇମିଂରେ ଇଏ କେତେବେଳକୁ ଖାଇବ କହିଲ? 10:30 ହେଲାଣି। ବାପା, ତମେ କୁଆଡ଼େ ଯାଇଥିଲ କି?
ଦୋକାନକୁ।
ଏତେ ବେଳକୁ ଆଇଲ, 10:30 ବେଳକୁ?
ତମର ଟାଇମ୍ ଜାଣିପାରୁନି।
ଟାଇମ୍ ଜାଣିପାରୁନ? ଫୋନ୍ଟାକୁ ତ ବାହାରେ ଥୋଇବ। ଫୋନ୍ର କେତେଟା ଜିନିଷ ନଷ୍ଟ ହେଲାଣି ଜାଣିପାରୁଛ ନା ନାଇଁ? ଫୋନ୍ଟା ବାପା ନେଇକି ଆମର ସେଇଠି ବାହାରେ ଥୋଇ ଦେଇଛନ୍ତି, ସେ ବର୍ଷା ପବନ ଖାଇ ଡ୍ୟାମେଜ୍। ସାଙ୍ଗମାନେ ଦେଖ, ମାନେ ମୁଁ ଏଇଠି ଏତକ ପୁରା ଟୋଟାଲ୍ ଯେତିକି ତକିଆ ନାହିଁ, ଏ ରାଉଣ୍ଡ ତକିଆ ଦୁଇଟା, ଏ ତକିଆ, ଏ ତକିଆ। ଶୋଇବାକୁ ଆସିବା ପୂର୍ବରୁ ମୁଁ ଏତ ସବୁ ଝଡ଼ାଝଡ଼ି କରେ ହେଲା ସବୁଦିନ। ଥୋଇକି ଆଇଲି, ଏଇଗୁଡ଼ା ସବୁ ଥୁଆଥୁଇ କଲି। ସାନି ସେ କଣରୁ କାଢ଼ିକି ପୁରା ବଢ଼ିଆ ସେ ଝାଡ଼ିଦେଲି। ତାପରେ ମହିଳା ମିତ୍ର ଆମର କ୍ଷୀର ସହିତ ଯେଉଁ ଏଇ ହଳଦୀଟା ମିଶେଇ ଦେଇକି ଆଣିକି ଠିଆ ହେଇକି ଏଠି ମୋତେ କ'ଣ କହୁଛ ତମେ?
ମୁଁ ଏଇ ଝଡ଼ା ଝଡ଼ଟା ସବୁଦିନ କରିଦେଲେ ଟିକେ ଭଲ ହୁଅନ୍ତା।
ଆଉ କିଏ କରୁଛି?
ଆଉ ଏଇନେ ମନେ ପଡ଼ିଲା ତମେ ସବୁଦିନ।
ଯେତେ କଲେ ରହିଥାଅ, ହଁ ଗଲା। ଯେତେ କଲେ ତମର ନିନ୍ଦା।
ତମ ବାୟୁଟା କ'ଣ ତମ କଥା କଥାରେ ଯାଉଛି?
वो अलग ही लेवल का बंदा था।
କ'ଣ କହିଲ?
କହିଲ କ'ଣ ଶୁଣା ହେଇନଥିବ?
ବାୟୁ ପବନ ଗଲା।
ସେଟା ଟିକେ ଏମିତି ଆଉଛ ନା, ମୁଁ ବସିବି, ଅଣ୍ଟା କାଟୁଛି।
କାଟୁଛି ନା ମିଛ କଥା କହୁଛ, ବାହାନା କରୁଛ?
ହଁ, ହେଲା ଯା। ଭଗବାନ ତମକୁ ଦେଇଥାନ୍ତେ କି ସେ କଷ୍ଟଟା।
କୋଉ କଷ୍ଟଟା?
ଜାଣିଥାନ୍ତା।
କୋଉ କଷ୍ଟଟା ଲୋ?
ମତେ ଯୋଉ କଷ୍ଟଟା ହଉଛି।
ଓହୋ, ମରି ଯାଉଥାଇ ଲୋ।
ଆଉ ଯାଇଲ କି?
ମତେ ବାଡି ଖାଇ ଯାଉ ଲୋ।
ତମେ ଆଉ ସେଇ ବାଡି ଖାଇଟା ତମ ଟ୍ରେନରକୁ କହିବ, ସେ ତମକୁ କହୁଛି, ତମେ ତାକୁ କହିବ।
ମତେ ବାରି ଏ ଶୁଣ, ଏ ଯୋଉ ଏତକ ସବୁ ମେଡିସିନ ଥୁଆ ହେଇଛି, ଫୋପାଡ଼ି ଦିଅ। ବେବି ତ ପଳେଇ ଆସିବ, ସେଇଟା ଫୋପାଡ଼ି ଦିଅ।
କାହିଁକା?
କାହିଁକି?
ତାରି ପାଇଁ ବଞ୍ଚିଛି ମୁଁ।
ମେଡିସିନ ପାଇଁ? ମେଡିସିନରେ କ'ଣ ଅଛି? ସ୍ୱାଦ ଲାଗୁଛି ବୋଲି ଖାଇ ଦଉଛ ନା? ମେଡିସିନ ଖାଇ କେତେ
ସବୁ ସୁଆଦ ଲାଗେ।
ଏଇଟା କ'ଣ କ୍ଷୀର ହଳଦୀ କ'ଣ ପାଇଁ ମିଶେଇ ଖାଉଛ?
ପେନ୍ କମେଇବ ଟିକେ। ଭଲ ଲାଗିବ।
ପେନ୍ କମିବ? ସତେ କମି ଯାଉଛି?
ପେଟକୁ ଟିକେ ଆରାମ ଲାଗିବ।
ପେନ୍ କମି ଯାଉଛି ସତରେ? ହଉ, ପିଇ ଦିଅ।
ତମର ଥୁଆ ହେଇଛି। ମାନେ ଇଏ କିଏ ପ୍ରକୃତି ବସିଥବ ଉଠୁଥବ, ଲାଇଟଟା ବନ୍ଦ କରିଦବ କଣ ପାଇଁ?
ବାସ୍।
ପଳେଇବି ଏ ଘରୁ, ମୁଁ ସେଠି ଯାଇ ଶୋଇବି।
ଟିକେ ତମକୁ ଚିଡ଼ିବା ପାଇଁ ମତେ ବହୁତ ବଢିଆ ଲାଗେ। ଲାଇଟଟା ଦେଇ ଦଉଛି, ଦେଖିବ ମୋ ଛୁଆ ହବ, ସେ କେବଳ ଅନ୍ଧାରରେ ରହିବ।
କୁଆଡ଼େ ଦେବି ପୁରା।
କଷ୍ଟ ତ କରିବାକୁ ପଡ଼ିବ।
ଚାଲୁଛି।
ତାପରେ କଷ୍ଟ କେଜାଣି। ନାଇଁ, ଆଉ କଷ୍ଟ ଟିକେ ହଉଥିବ, ପେଟ କ'ଣ ହେଇଯାଉଥିବ ତ ସେମିତି ହବ ଲୋ ମା, ନହେଲେ କଣ ହବ କି? ସେମିତି ହବ। ଆଉ ତୁ ଭାବୁଛୁ ଆମେ ମେଡ଼ିକାଲ ନେବୁ? ମେଡ଼ିକାଲ ନେବୁ, ସେଇଠିକି ଯୋଉଠିକି ଯାଉଛୁ ସେଇଠିକି ଯିବୁ, ସେଇଠିକି ଯିବୁ, ସେଇଠି ତାକୁ କୁହାହବ। ଯେମିତି ଏମିତି ଘଣ୍ଟାକ ପହଡ଼ା କହିଲେ କ'ଣ କାମ?
ଲଗାତାର ହଉନି, ସେ ଲଗାତାର ହଉଛି।
ନା, ଏଇବା କହୁଛି ପାସ୍ ବସିଲା ବେଳେ ଏଇ ପୁଣି ଆଇଲା ଏଇନା।
ବୁଲିକି ଶୋଇପଡୁନ।
ସେ ତୋ ପଟିଆ ଶୋଉଛି ସେ। ସେଇଟା।
ତ ସାଙ୍ଗମାନେ, ମୁଁ ଭିଡ଼ିଓକୁ ସମାପ୍ତ
ପାଇଁ ମନ ସୁମରଣ କରିବ।
ବୋଉ ଦେଖ ଗପୁଛି। ତ ସାଙ୍ଗମାନେ, ମୁଁ ଭିଡ଼ିଓକୁ ସମାପ୍ତ କରିଦେଇଥିଲି। ଏବେର ଟାଇମ୍ ଦେଖନ୍ତୁ, 11:55 ରାତି ହେଲା, ମାନେ 12ଟା ବାଜିବ। ମହିଳା ମିତ୍ର ଆମର ଏମିତି ଶୋଇଛନ୍ତି, ବୋଉ ତାର ଏଇଠି ବସିଛି, ତାକୁ ବୁଝଉଛି କି ମାନେ କ'ଣ କେମିତି ଭଗବାନ ସୃଷ୍ଟି କରିଛନ୍ତି ସେ ଜିନିଷ କେମିତି।
କହନ୍ତି ଆମ ଆଈ, ଆମ ମା କହନ୍ତି, ପିଲାଙ୍କର ଏଇ ଅଣ୍ଟା ଚିହ୍ନରେ ଏମିତି ଖାଲ ଥିବ, ଅଣ୍ଟା ଦି ସାଇଡ଼ରେ ଦିଟା ଖାଲ ଥିବ, ସେଟା ଠାକୁର ପେଲି ଦିଅନ୍ତି ଅଣ୍ଟା।
ଅଣ୍ଟା ଚିହ୍ନ ଯେମିତି ମୋର ଅଛି ଖାଲ।
ସମସ୍ତିଙ୍କର। ଠାକୁର ନ ପେଲିଲେ କଣ ଆସିବ ଆଜିକାଲି?
ତମକୁ କ'ଣ ଲାଗୁଛି, କେମିତି ଲାଗୁଛି?
ପେନ୍।
ଶୋଇଲେ ଭଲ ଲାଗୁଛି, ବସିଲା ମାନେ ପେନ୍ ହଉଛି।
କଷ୍ଟ ଲାଗୁଛି।
ବସି
ତୁ କାହିଁ କହୁଛୁ କି? ତୁ ଶୋଉନୁ, ବସିବା ତ କ'ଣ ଅବଶ୍ୟ।
ଉଠିଲି ପରିସ୍ରା ଯିବନି।
ସେ ପରିସ୍ରା ମାଇଲା ଭଳିଆ ନାଗିବ, ପରିସ୍ରା ହବନି।
ଏମିତି ବା ଠୋପାଟେ।
ଠୋପା ଯା ନା ଶୋ। ପରିସ୍ରା ତ ଏଇନା ବସିଗଲା ଆସିବ।
ପେଟ ଦରଜ ହେଇ ପେନ୍ ହବ ଅଧିକା।
ନାଇଁ, ଅଧଘଣ୍ଟା ଘଣ୍ଟା ହେଇଗଲେ ପରିସ୍ରା ଯିବୁ। ଆଉ ତୁ ଏଇନା ଆଇଥିବୁ ଏଇନା ସେ ବା ପରିସ୍ରା ମାଡ଼ୁଛି, ପରିସ୍ରା ଶୂଳ ସିଏ ପେନେ, ପରିସ୍ରା ପେନେ, କାହାର ଝାଡ଼ା ପେନେ ସବୁ ଅଛି। ଖାଲି ପରିସ୍ରା ମାରିଲା ଲାଗିବ ତମେ ଗଲେ ନାହିଁ ଠୋପା।
ଝାଡ଼ା ଏବେ କ'ଣ ଗୋଟେ ଦିନ ଛାଡ଼ି ଗୋଟେ ଦିନ ହେଉଛି? ସେତେବେଳେ ଦିନକୁ 5 ଥର 10 ଥର ହେଲା, ଏଇନା ଗୋଟେ ଦିନ ଛାଡ଼ି
ସେ ଝାଡ଼ା ଫୁଟା ପାଣି ପିଇଲାଠୁ ଝାଡ଼ା କଣ୍ଟ୍ରୋଲ ହେଇଗଲା। ସେ ପାଣି ତଥାପି ନ ଆକ୍ୱାଗାର୍ଡ଼ ନଗେଇ ପାଣିର ଇଏ ନାହିଁ। ଝାଡ଼ା ଧୋଇଲା ଯେମିତି ମୁଁ କହିଲି ନାଇଁ ସିଝା ପାଣି। ସିଏ ମୋ ଝିଅ କହିଲା ମାଉସୀ ଦେଲ
କାଲି ଝାଡ଼ା ହେଲା, ଆଜି କାଲି 2 ଥର ଝାଡ଼ା ହେଲା।
କାଲି ସେ ଟିକେ ନ ଖାଇଥିଲୁ ଯୋଉ ଆଇଥିଲା ବିରିୟାନୀ ଫିରିୟାନୀ।
ଆଜି ଟୋଟାଲ ଝାଡ଼ା ହେଲା।
ହଁ, ସେ ଝାଡ଼ା କଣ୍ଟ୍ରୋଲ।
ହଉ ଯାଅ ତମେ ଶୋଇବ, ସେ ତତେ କିଛି କହୁନି ଡରିକି, କାଳେ ବୋଉ ଶୋଇବେନି, ନିଦ ହବନି ଭାବିକି
ବୋଉ ଡାକୁଛୁ ମୋ ଛାତିରୁ କଲିଜା, ମୁଁ ଖାଲି ଦୁଡ଼ିଆକୁ ଯାଇ ଧମକି ନାହିଁ ହେଇଯାଉଛି। ମୁଁ କହିଲି କ'ଣ କିଲୋ?
ସିଏ ବୁଲୁଛି, ଇଏ ହାତ ମାରୁଛନ୍ତି, ଆଙ୍କୁ ନୂଆ ଭଳିଆ ଲାଗୁଛି, ସେ ରଡ଼ି ପକେଇ ଡାକୁଛନ୍ତି।
ପୁରା ସ୍ୱତନ୍ତ୍ର ମୁଣ୍ଡ ଏମିତି ଦେଖାଯିବ ବୁଲିଲେ, ମୁଣ୍ଡ ଏମିତି ଏମିତି, କୋଉ ପଟେ ଗୋଡ଼ କୋଉ ପଟେ।
ସିଏ ଯେତେବେଳେ ଡାକିଲେନି ସେତେବେଳେ ଏଇ ଜାଗାଟା ଏମିତି ଟୁପକା ହେଇକି ଥିଲା, ହେଲା ସେ ଯୋଉଟା ଆପଣ ଡାକିଲେ ସେ ଆଉ ଦେଖା
ନା ନା, ମୁଁ ଯେତେବେଳେ ଏଇଠି ହାତ ମାରିଲିନି, ମୁଁ ଯେତେବେଳେ ହାତ ମାରିଲି ଲମ୍ବା ଗୋଟେ ବାଡ଼ି ଭଳିଆ ଦେଖାଯାଉଛି।
ତଳେ କଣ ଅନାବର୍ତ ଯାଇ ତଳେ।
ଏବେ ପଳେଇଲାଣି, ଏବେ କୁଆଡ଼େ ପଳେଇଲା?
ସେ ବୁଲୁଥିବ ବା, ମତେ ଯୋଉ ଲାଗୁନି।
ଏବେ ଏଇଟାକୁ ଏମିତି ଲାଗୁଛି।
କୋଉଟା ଏଇଟା?
ସାଙ୍ଗମାନେ, ବୋଉ ବାପାଙ୍କର ଏକ୍ସପିରିଏନ୍ସ ଅଧିକ ବୋଲି ସେମାନେ ବୋହୂର ଲକ୍ଷଣ ଦେଖିକି ଜାଣି ସାରିଲାଣି ନାତୁ କି ନାତୁଣୀ ହବ, ତ ସେଥିଲାଗି କୁରକୁରା ମାରୁଛନ୍ତି।
କେବେ
ନାତୁଣୀ ହେଲେ ମୁଁ କୁରକୁରା ମାରିବି, ବହୁତ ନାଚ କରିବି ଦେଖିବୁ ମେଡିକାଲ ଠିକ।
ନାତୁଣୀ ହେଲେ ହଁ।
ଡାନ୍ସ କରିବି ନାତୁଣୀ ହେଲେ। ନାତି ହେଲେ ଡ୍ୟାନ୍ସ କରିବିନି।
କାହିଁକି?
ଚୁପ୍ ଠିଆ ହେଇଯିବି। ମୁଁ ଜାଣି ମୋ ପୁଅକୁ ଆସିଗଲା କଷ୍ଟ।
ମିଛ, ଏ ଠିକ ଜାଣିଛି କ'ଣ ହବ।
ସତ।
ହେଲା, ଆଉ ସମସ୍ତେ କମେଣ୍ଟ ସେକ୍ସନରେ କହୁଛନ୍ତି କ'ଣ, କିଏ କହୁଛି ଝିଅ ହବ, କିଏ କହୁଛି ପୁଅ, ତ 90% ପିଲା କହୁଛନ୍ତି ପୁଅ ହବ।
ଆଉ ପିଲା ପୁଅମାନେ 10 ମାସ ଭାର ସହନ୍ତିନି, ଝିଅମାନେ ସହନ୍ତି 10 ମାସ କିଟା କିଟା 10 ମାସ।
ଝିଅମାନେ କେତେ ଦିନ ଜନ୍ମ ହୁଅନ୍ତି?
10 ମାସ ଖଟା ଖଟା।
ଝିଅମାନେ
ମାନେ 9 ମାସରେ ପଶୁ ପଶୁ 9 ମାସ ଛୁଁ ଛୁଁ ଜନ୍ମ ହେଇପଡ଼ିବେ।
ମୁଁ 9 ମାସରେ?
ଭାର ସହିପାରନ୍ତିନି।
ମୁଁ 9 ମାସରେ?
ଆଁ?
ମୁଁ 9 ମାସରେ ଆଉ
10 ମାସ।
ଆଉ କେମିତି ତାହେଲେ ଭାରା ସହିଲି?
ଆଁ?
କି ଭାରା ତାହେଲେ ମୁଁ ଶୋଇଲି? କାନ୍ଧରେ ଭାରାକୁ ଭାର କରିକି ମୁଁ ନେଇକି ଆସିଲି।
ଭାର ସହିଲେ 1000 ଥର ମେଡ଼ିକାଲ ଯାଇ ଘରକୁ ଆସିବି, ମେଡ଼ିକାଲ ଏମିତି ପେନ୍ ପେଟ କ'ଣ ହେଇଯିବ।
ଯିବେ ମେଡିକାଲ ଯିବେ।
ଆଁ?
ପେନ୍ ହବ, ମେଡିକାଲ ଯିବେ।
ଯିବି, ପୁଣି ଫେରିକି ଆସିବି।
ସେ ଫାର୍ଷ୍ଟ ଟାଇମ୍ ନା ଜାଣିପାରୁନଥିବ।
ଜାଣିପାରେନି ପେନ୍ ହଇ, ସିଏ ବୁଢ଼ୀ ଜାଣିପାରେନି, ମୋତେ ବୋଉ ତ ନଥାଏ ପାଖରେ, ସେ ନେଇକି ଯାଏ। ଆଉ ସିଏ ପୁରା ବୋଉ ଜାଣିଛି ଠିକ୍, ଯେତେବେଳେ ପୁରା ନେଇକି ରଖିଲା, ଆସି ଖବର ଦିଆହେଲା, ବୋଉ ଆସିଲା। ସକାଳୁ ସନ୍ତୋଷୀ ମା ପୂଜା କଲି, ସନ୍ତୋଷୀ ମା ଓଷା କରିଥିଲି, ଶୁକ୍ରବାର ସନ୍ତୋଷୀ ମା ପୂଜା କଲି। ବୋଉ ଆଇଲା ସନ୍ଧ୍ୟାବେଳକୁ, ଶନିବାର ଦିନ ସନ୍ଧ୍ୟାବେଳକୁ।
ବିକେ ଦାସରେ?
ନା, ବିକେ ଦାସ ପାଖ ଗଲୁନି, ମ୍ୟୁନିସିପାଲିଟି ଗଲୁ।
ବିକେ ଦାସ ପୁରା ବନ୍ଦ ହେଇଗଲା ବା, କ୍ଲୋଜ ହେଇଗଲା।
ବିକେ ଦାସ କାହିଁକି?
ତା ମେଡିକାଲ ପୁରା ବନ୍ଦ ହେଇଗଲା।
କ'ଣ ପାଇଁ ବନ୍ଦ ହେଲା? ଚଲେଇବାକୁ
ସେ ବୁଢ଼ା ତ ଅସୁସ୍ଥ ଥିଲା, ମରି ଫରିଗଲା କି କ'ଣ ହେଲା କି ବିକେ ଦାସରେ।
ଆଉ ତମେ କୋଉଠି ଜନ୍ମ ହେଇଛ? ବୋଉ, ମୁଁ କୋଉଠି ଜନ୍ମ ହେଇଛି?
ସେଇଟା ବା ପ୍ରାଇଭେଟ।
ମୁଁ କୋଉଠି ଜନ୍ମ ହେଇଛି?
ବିକେ ଦାସରେ
ବୋଉ, ମୁଁ ମ୍ୟୁନିସିପାଲିଟିରେ ନା?
ସେ ବା ବିକେ ଦାସରେ ସବୁ ଚେକଅପ୍ ହେଲା ପୁରା 9 ମାସ ଯାଏଁ, 10 ମାସ ଯାଏଁ ପୁରା ସବୁ କାଗଜପତ୍ର ତା ସବୁ ଡେଲିଭରି କ'ଣ ସେ କରିନଥାନ୍ତା ପଇସା, ଏଇଟା ପ୍ରାଇଭେଟ, ପଇସା ନେବ, ତେଣୁ ଏତେ ପଇସା ପାଖରେ ନଥାଏ।
କେତେ ପଇସା? 5000 ଟଙ୍କା?
ଆଉ ସେତେବେଳେ ସେ ନେଉଥିଲା 7-8 ହଜାର ନେଉଥିଲା।
7-8 ହଜାର ମାନେ ଏବେ 70-80 ହଜାର।
7-8 ହଜାର ନେଉଥିଲା ସେତେବେଳେ।
ସେତେବେଳେ 7-8 ହଜାରଟା ଲାଗୁନଥିବ 70-80 ଭଳିଆ।
ହଁ, ଆଉ ନୁହଁ।
8 ହଜାର ଟଙ୍କା ସେତେବେଳେ
ଲକ୍ଷେ ଟଙ୍କା ହବ ପାଇଁ ସେତେବେଳେ ଲକ୍ଷେ ଟଙ୍କା। ହଉ ଯାଅ ଶୋଇପଡ଼, ଯାଅ, 12ଟା ରାତି ହେଲା।
ବିକେ ଦାସ।
କ'ଣ କହିଲୁ?
ସେଗୁଡ଼ାକ ଆଜିକାଲି ପିଲା କ'ଣ ବିଶ୍ୱାସ?
ନା ନା, ତୁ କ'ଣ କହୁଛୁ?
ଯାହା ଭଗବାନ ଦେଇଦେବେ।
କ'ଣ କହୁଛୁ ନାହିଁ ବିଷୟରେ?
କହନ୍ତି।
ନା, ନାହିଁ ବିଷୟରେ କ'ଣ କହିଲୁ?
ଏମିତି ଏମିତି ମୁନେଇକି ବଙ୍କୁଡ଼ି ହେଇକି ରହିବ, ଖୋଲିବନି, ଏଇଟା ପୁଅ ନାହିଁ, ଆଉ ପୁରା ଚକା ଫିଟିଯିବ, ଝିଅ ନାହିଁ କହନ୍ତି। ଆମ ବୋଉ ଆଈ ହେରିକା କହନ୍ତି, ଶୁଣିଛି ମୁଁ। ସେ ଲକ୍ଷ୍ୟ କରି କହିବ ଇଏ ପୁଅ ହବ, ଇଏ ପୁଅ ହବ। ମୋ ମାମା ସେମିତି ଦେଖେଇ ଦେଖିଦେଇକି ଏମିତି କିଛି କହିବନି, ଟିକେ ଆହାବି ଯିବି, କହିବ ତୁ ସତ କହ, ତୁ ମୋର ଆଣେ ପକା, ସତ କହ, ଝିଅ ବଟି ଟୋକା ସାନ ଟୋକା।
ସେ କେମିତି ଅଣ୍ଡ୍ରି ସାଣ୍ଟ ଡାଡୁନୁ।
ମୁଁ କିଛି କହିବି ଚୁପ୍, ସେ ତୁ କାହିଁ ମୁହଁ ଶୁଖେଇଦେଲୁ, ହସିଲୁନି? ମୁଁ କହିଲି ଜାଣିଦେଇଛି, ମୁଁ ଗୋଟା ଯାକ ଇଏ ଆଉ ପୁଅ ଜମା ଝିଅ ହବନି, ଯଦି କହିବେ ନା ତା ଶୋଧିବ, କାନ୍ଦିବ, ବୋବିବ, ଶୁଆଇ ଦେବନି, ସତ୍ୟ ସାଙ୍ଗେ କଳି ଲଗେଇବ। କିଛି କହିନି, କହ ତୁ ଲୁଚଉଛୁ, ତୁ ମୁହଁଟା କେମିତି କରିଦେଲୁ, ତୁ ଲୁଚେଇଛୁ, ତୁ ଲୁଚେଇଛୁ ଖାଲି ହେଲା।
ନାଇଁ, ଆଙ୍କ ବେଳକୁ ପେଟ ଆପଣଙ୍କର ଅଲଗା ସେପ୍ ଥିଲା, ମାମାଲି ବେଳକୁ ଅଲଗା ସେପ୍।
ତତେ ଆଉ ଦେଖାଉଛି ଫଟୋ ଫଟୋ।
ସିଏ ତ କିଛି ଜଣା ପଡୁନି ଛୁଆ ଥିଲା।
ଦେଖ, ଆଉ ମାମାଲି ବେଳକୁ ପେଟ ଥାଏ, ମୁଁ ଥାଏ, ସମସ୍ତେ କହିଲେ ଦୁଇଟା ପିଲା, ଚଳିପାରେନି ଟୋଟାଲି, ଉଠିପାରେନି, ବସିପାରେନି, ଖାଲି ପଡ଼ି ରହିଥିବି।
ବଡ଼ ପେଟ।
ବଡ଼ ପେଟ, ପୁରା ପୁରା ବଡ଼।
ଆଉ ସେମିତି ପେଟ ପୁରା ଗୋଲ ଚକା, ଏମିତି ଗୋଲ ପୁରା। ୟା ବେଳକୁ ସତ କଥା ଏମିତି ମୁନିଆ ହେଇକି ଲମ୍ବା ହେଇଥିବ ପେଟ ପୁରା।
କ'ଣ?
ହବ ମୁଁ ଆଉ ସେଇଆ କହନ୍ତି।
ନା ନା, ତୁ ଯେ ଏତେ ନାହିଁ ବିଷୟରେ ଏକ୍ସପେରିମେଣ୍ଟ କରିକି ଜାଣିଲୁ ଯେ, ଆଚ୍ଛା, ତୋ ବୋଉର ପୁଣି କ'ଣ ହବ?
ମୁଁ ଜାଣିପାରୁନି, କହିପାରିବିନି।
ତୁ ଚତୁରୀ ଏ ଶଙ୍କରା ଝିଅ। ତୋ ବାପା ନା ଶଙ୍କରା। ଯେବେଠୁ ମ୍ୟାକ୍ସି ପିନ୍ଧିବା ଶିଖେ ଏ ରହିଯା, ଏ ରହ।
ମାନେ
ଜୀବନ କାଳ ଭିତରେ ମ୍ୟାକ୍ସି ପିନ୍ଧୁ ନଥିଲୁ, ଯେମିତି ତୋତେ ମ୍ୟାକ୍ସି ପିନ୍ଧା ସେ ଶିଖେଇଦେଲୁ, ସ୍ୱାଦ ଲାଗିଲା, ତାପରଠୁ
ଗଳେଇ ଦଉଛି ଗୋଟେ।
ଇଏ ହସୁନି କଣ? ଯେତେ ଯାହା କଲେ ବୋଉ, ଯେତେ ଯାହା କହିଲେ ହସୁନି କାହିଁକି?
ତାକୁ ବା କଣ ଇଏ ଲାଗୁଥିବ, କଷ୍ଟ ଲାଗୁଥିବ, ଆଡ଼େ ବି ଭୟ, କେମିତି କ'ଣ କହୁଛନ୍ତି, କେମିତି ହବ ଇଏ, କେମିତି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଲାଗୁଛି ତାକୁ। ମାନେ ତାକୁ ଆଶ୍ଚର୍ଯ୍ୟ ଲାଗୁଛି, ବୋଉ କ'ଣ ଏମିତି କହୁଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି ହେଲା।
ଶୁଣିବା କିନ୍ତୁ ଭଲ ଲାଗୁଛି।
କୋଉରାକ ବୋଉ, ତାହେଲେ ତୁ ଯା ନା ରାତି ଆଗା ପାଖରେ ଶୋଇ।
ତା ପେଟ ମୁଁ ଦେଖୁଥିଲି କାଲି, ଏମିତି ପୁରା ଗୋଟେ ଧାନ ଶିରା ଭଳିଆ ଏମିତି କଳା ପୁରା ଉଠିଛି।
ଉପରଟି ଏମିତି ଶିରାଟି।
ସେଇଟା ବି ସେଇ ଲକ୍ଷଣ, କଳା ଶିରା ପୁରା ଉଠିଛି ମୁଣ୍ଡଠୁ ସେ ମୁଣ୍ଡ ଯାଏଁ।
ତ ସାଙ୍ଗମାନେ, ମାନେ ମୋ ବୋଉ କେଡ଼େ ମିଛେଇ, ସେ ଠିକ୍ ଏବେଠୁ ଜାଣି ସାରିଲାଣି ନାତିକି ନାତୁଣୀ ହବ, କିନ୍ତୁ ଟୋଟାଲ କହୁନି। ଏକଥା କହିବା କଥା ନୁହେଁ କି କ'ଣ କେଜାଣି, ମୁଁ ଜାଣିନି।
କହିବା କଥା।
ମନ ମାନେ କୁଲୁରୁଛି, କିନ୍ତୁ ଦେଖ, ମୁଁ ଗଣିକି କହୁଛି ସାଙ୍ଗମାନେ।
ଆରେ କୁଲୁରି ବି ମୋର ଯେହେତୁ ଗୋଟେ ନାତି ନାତୁଣୀ ଆସିବ ଆଗାମୀ ପିଢି, ମୁଁ କୁଲୁରିବିନି ଆଉ କଣ?
ଏ ନା। ତୁ ଶୁଣୁ, ତୁ ଶୁଣୁ। ବଡ଼ ଆମଙ୍କର 2, ମଝିଆ ଆମଙ୍କର 2 4, ସାନ ଆମଙ୍କର 2, 4 2 6, ମାଉସୀ 6 3 9, ଆମେ 2 11, ଛୋଟୁ ଦାଦୁନୁ 12 13।
13।
ଆଉ ସେ ଏପଟେ ପୁଣି ତୋ ବଡ଼ ବାପା ଯୋଉ ୟାଙ୍କର।
ତାଙ୍କ ନାଁ କହେ ଆମ ଘରେ ସବୁ।
ହଁ, ଘରେ ରହିଲଣି ମାନେ 16 17ଟା ଛୁଆ ତୁ ଦେଖିଲାଣୁ, ପାଖରେ ପାଖରେ ରହିଲାଣୁ, ଲକ୍ଷଣ ତୁ ଠିକ ଜାଣିଛୁ। ଏକ କହ କହୁଛି।
ସେଇଟା ଭଗବାନଙ୍କ ହାତରେ କଥା। ଭଗବାନ କଣ କରିବେ, ଜମା କହିବିନି ମୁଁ।
କହ କହୁଛି। କହ କହୁଛି ଏଇ।
କଣ କହିବି? କାଲି ସକାଳେ କହିବି, ଶୋଇପଡ଼ ଯା। ରାତି ହେଲାଣି।
ଏ, ଏ, ଏ।
ନାଇଁ, ଏଇଠି 12ଟା ହେଲାଣି ରାତି।
ଏ ଏ, କହିକି ଯା, ଏ ଶଙ୍କରା ଝିଅ, କହିକି ଯା, ଶଙ୍କରା ଝିଅ।
କହିବିନି, କହିବିନି।
ଆରେ ଆମର ଝିଅ ଦରକାର। ଏଇ